ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ମାଛ। ଦେଖନ୍ତୁ, ଆମର ମାଛ ଆସିଯାଇଛି, ଆଇସି ଦିଆ ହେଇକି ମାଛ ଆସିଯାଇଛି। ମୁଁ ମାଛ ମସଲା ଭଜା ବନେଇବି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖିବା ବର୍ତ୍ତମାନ ଆମର କି ମାଛ ଆସିଛି। ବାବା, ତିନି ପ୍ରକାର ମାଛ ଅଛି। ଦେଖନ୍ତୁ, ଏଇଟା ହେଉଛି ମରୁଆ, ଏଇଟା ହେଉଛି କ'ଣ ଆମର କୋକଲ। ଦେଖନ୍ତୁ, କୋକଲ ମାଛ। ଏଇଟା ହେଉଛି ଖାସୁଲି ମାଛ, ବଡ଼ ବଡ଼ ସାଇଜ। ଏ ମରୁଆ 3 ପିସ୍, କୋକଲ 2 ପିସ୍ ଆଉ ଖାସୁଲି 4-5 ପିସ୍। ବର୍ତ୍ତମାନ କାଟିବା। ମୁଁ କୋକଲ ମାଛଟା କାଟିବି। କୋକଲ ମାଛଟା ମୁଁ କାଟିବି। କୋକଲ ମାଛଟା ମସଲା ଦେଲେ ଭଲ ଲାଗିବନି, ଖାଲି ଭଜା ଖାଇଲେ ଭଲ ଲାଗିବ। ଏତେ ବଡ଼ ବଡ଼ କୋକଲ ମାଛ। ଏ ମୁଣ୍ଡ ରଖିବିନି। କୋକଲ ମାଛ ଆମର ମାଛ ଜାଗା, ସେଥିପାଇଁ ମୁଣ୍ଡ ରଖିବିନି। ମୁଣ୍ଡଟା ଖାଇବାକୁ କିଏ ଭଲ ପାଆନ୍ତିନି। ବଡ଼ ମାଛ ହେଲା ମୁଣ୍ଡ କାଟିଦେବି। ଶୀତ ଦିନେ କୋକଲ ମାଛଟା ବଢ଼ିଆ ଲାଗେ, ତେଲ ହୁଏ, ଭଲ ଲାଗେ। ବର୍ତ୍ତମାନ କାଟିବା ମରୁଆ। ଆମର ସେପଟରେ କହନ୍ତି ସେବ ମାଛ, ଏପଟରେ କହନ୍ତି କୋରୁଆ। ଗୋଟେ ମାଛର କେତେ ପ୍ରକାର ନାଁ। ଏ ମାଛଟା ସବୁଠାରୁ ବଢ଼ିଆ ଟେଷ୍ଟ ଆଉ କଣ୍ଟା ବି କମ୍। ଛୋଟ ଛୁଆମାନେ ଖାଇପାରିବେ ଏ ମାଛଟା। ନିଶ ହେଇଛି ମାଛ। ସବୁ ମାଛ ମୁଁ ଗାଲି କାଟିକି ଉଡ଼େଇ ଦିଏ। ବର୍ତ୍ତମାନ କାଟିବା ଖାସୁଲି ମାଛ। ମୋ ପୁଅ କେତେ ଜୋର ପାଟି କରୁଛି। ବର୍ତ୍ତମାନ ଖାସୁଲି ମାଛ କଟା ଚାଲିଛି। ଏଇ ବଡ଼ ମାଛଟା। ଗାଲି କାଟିଦେବା। ମାଛର ଏଇ ଗାଲି ଫୁଲଟା ମୁଁ ରଖିନି ଜମା। ପେଟ କାଟିଦେବା। ପେଟ କାଟିକିରି ଆମର ଯେଉଁ ପିତ୍ତଟାକୁ ଧୀରେ ସେ ବାହାର କରିବା।
ମାଛଟା କ'ଣ କରିବା ନା, ଆମେ ଏମିତି ଟିକେ ଟିକେ ଦାଗ ଦେଇଦେବା। ବଡ଼ ମାଛ ଅଛି ନା ଏଇଟା, ଏଇଟା ଟିକେ ଦାଗ ଦେଇଦେଲେ ଭଲ ହେବ ଆମର ଇଏ କରିବାକୁ। ମାଛଟା ମୋର କଟା ହେଇଗଲା। ଦେଖନ୍ତୁ, ମୁଁ ଦାଗ ଦେଇ ଦେଇଛି ମଝିରେ ମଝିରେ। ଟିକେ ବଡ଼ ଅଛି, ସେଥିପାଇଁ ଟିକେ ଦାଗ ଦେଇ ଦେଇଛି, ଜଲ୍ଦି ଭାଜି ହେବ ବୋଲି। ମାଛ ବର୍ତ୍ତମାନ ମୁଁ ଧୋଇ ଆଣିଛି, ଦେଖନ୍ତୁ, ପୁରା ସଫା କରି ଆଣିଛି। ଚାଲନ୍ତୁ ବର୍ତ୍ତମାନ ଭାଜିବା, ମୁଁ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ଲୁଣ ହଳଦୀ ଗୋଳେଇ ଦେବା। ହଳଦୀ ଗୁଣ୍ଡ, ଲୁଣ, ହେଲା ଲଙ୍କା ଗୁଣ୍ଡ, ବର୍ତ୍ତମାନ ଗୋଳେଇ ଦେବା। ବର୍ତ୍ତମାନ କଡ଼େଇ ବସେଇକି ତେଲ ପକେଇ ନେଇଛି। ଏବେ କ'ଣ କରିବା, ତେଲ ଗରମ ହେଇ ଆସିଲାଣି। ଏବେ ମାଛ ପକେଇବା। ମାଛ ପକେଇବା। ମାଛ ଆମେ ଦୁଇଟା ଭାଜିବା, ବଡ଼ ବଡ଼ ମାଛ ଦୁଇଟା ତିନିଟା ଭାଜିବା। ଆମର ଗୋଟେ ସାଇଡ଼୍ ବଢ଼ିଆ ସେ ହେଇଯାଇଛି, ଆଉ ଗୋଟେ ସାଇଡ଼୍ କରିନେବା। କଡ଼େଇଟା ଘୁଞ୍ଚି ଯାଉଛି। ଦେଖନ୍ତୁ, ମାଛ ଭଜାକୁ ପଖାଳ ଜମିଯିବ ଖାଇବା। ମୋର ବର୍ତ୍ତମାନ ମାଛଭଜା ରେଡ଼ି ହେଇଯାଇଛି, ଦେଖାଉଛି ବାହାର କରି। ଖାଲି ମାଛଭଜା ସାଙ୍ଗକୁ ଟିକେ ରସୁଣ କଞ୍ଚା ଲଙ୍କା ଟିକେ ଛେଚିଦେବ, ଖାଇବାଟା ପୁରା ଜମିଯିବ। ଗ୍ୟାସଟା ବନ୍ଦ କରିଦେଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।